ଆମେ ଆଗରୁ ହୋଲି ଗୋଟେ ଫେଷ୍ଟିଭାଲ, ଏଇଟା ଏନ୍ଜୟ ପାଇଁ। ଯୋଉ ହୋଲି କଲର୍ସରେ ଆମେ ଖେଳୁଛେ, ସେ ଜାଗାରେ ବହୁତ କେମିକାଲ୍ସ ଅଛି, ଯାହା ଲାଗି କି ବହୁତ ସ୍କିନ୍ ଆଲର୍ଜିକ୍ ହେଇଗଲା, ଇଭନ୍ I allergic ହେଇଗଲା, ରାଇନାଇଟିସ୍ ହେଇଗଲା, ଏକ୍ଜିମା କେସେସ୍ ହଉ, ଇଚିଂ ହୁଏ। ତ ସେସବୁ ପାଇଁ ଏଇ ଯୋଉ କନସେପ୍ଟଟା ଅଛି, ଏଇଟା not only ଏଇଟା ଇଣ୍ଟରେଷ୍ଟିଂ, ବଟ୍ ଏଇଟା ଅର୍ଗାନିକାଲି ଗୋଟେ ଫ୍ରୁଟ୍ ଜୁସେସରୁ ଏଇଟା ଖେଳା ହେଉଛି colour. Holi is a festival of colours. କଲର୍ସକୁ B enjoy କଲେ, but without any kind of a tension. ତ ଆରାମସେ ଏନ୍ଜୟ କରନ୍ତୁ, କିଛି ଟେନସନ୍ ବି ରହିବନି କି ଆଗକୁ ଯାଇକି ଆମକୁ କିଛି ବି ପ୍ରୋବ୍ଲେମ୍ ହେବ। ଇଭେନ୍ ସାନ ପିଲାଙ୍କୁ ବି ଖେଳିବା ପାଇଁ କେବେ ବି କେଉଁ ପ୍ୟାରେଣ୍ଟସ୍ ବି ମନା କରିବେନି, କାହିଁକିନା ଏଇଠି ସବୁ fruit juices all natural organic ଏକ୍ସଟ୍ରାକ୍ଟସରେ use ହେଉଛି। ୱାଟରମେଲନ୍ ରହିଲା, ଅରେଞ୍ଜ ରହିଲା, ମିଲ୍କ ଆଣ୍ଡ ରୋଜ୍ ପେଟାଲ୍ସ ରହିଲା। ମିଲ୍କ ଆଣ୍ଡ ରୋଜ୍ ପେଟାଲ୍ସ ତ ଆମେ ସମସ୍ତେ ଜାଣିଛେ, ତାର ତ ବହୁତ ହି ହେଲ୍ଥ ବେନିଫିଟ୍ସ ଅଛି। ବହୁତ ଏନସିଏଣ୍ଟ କାଳରୁ ହିଁ ଲୋକମାନେ ନର୍ମାଲି ବି ଗାଧଉ ବି ଥିଲେ ତ ମିଲ୍କ ଆଣ୍ଡ ରୋଜ୍ ପେଟାଲ୍ସରୁ। ଆଣ୍ଡ ଅରେଞ୍ଜ ଆଉ ୱାଟରମେଲନ୍, ଏଇଟାର ନିଜର ହାଇଡ୍ରେସନ୍ ପ୍ରପର୍ଟିଜ୍ ବି ଅଛି। ଅରେଞ୍ଜର ତ ଭାଇଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି। ତ ଏଇଟା ଖାଲି ମାନେ କ'ଣ କହିବି, ଏନ୍ଜୟ ବି ନୁହେଁ, ଆପଣଙ୍କ ନିଜ ସ୍କିନ୍କୁ ଗୋଟେ ନର୍ଚର ବି ହେଇପାରିବ। ତ I think it's a very beautiful and interesting concept. ଇଏ ଯେଉଁ ନ୍ୟାଚୁରାଲ ଅର୍ଗାନିକରେ ଅବଭିୟସଲି ମୁଁ ଏବେ କହିଲି ଯେମିତି ଅରେଞ୍ଜେସ୍ ଆମର ମୋଷ୍ଟଲି ହେଲା ଆଣ୍ଟିଅକ୍ସିଡେଣ୍ଟ ଆଣ୍ଡ ଗୋଟେ ଭାଇଟାମିନ୍ ସି। ଏଇଟା ଗୋଟେ ଟାଇପ୍ର ଏସିଡ୍ ବାହାରେ, ଯୋଉଟାକି ଆମ ସ୍କିନ୍ର ରିଫ୍ରେଶମେଣ୍ଟ ପାଇଁ ୟୁଜ୍ ବି ହୁଏ। ନର୍ମାଲି ଆମେ କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ୟାର ଆମେ ୟୁଜ୍ କରୁ। ଆଣ୍ଡ ରହିଲା watermelon, that is completely a hydration properties, ଯୋଉଟାକି ସ୍କିନ୍ ମଇଶ୍ଚରାଇଜରକୁ ବଢ଼ାଏ, ହାଇଡ୍ରେସନକୁ ବଢ଼ାଏ। And milk and rose petals, it's not only gives you a soothing effect, but it enhances the beauty of the skin. ତ ଏଇଟା ଏନ୍ଜୟ ସହିତ ୟାର ଅବଭିୟସଲି ସ୍କିନ୍ର ବହୁତ ହି ବେଟର ଆଣ୍ଡ ଗୋଟେ ଏନ୍ଜୟେବଲ୍ ସହିତ ଅବଭିୟସଲି ଫେଷ୍ଟିଭାଲ ଗୋଟେ ନୋ ଟେନସନ୍ ଫେଷ୍ଟିଭାଲ ଏଇଟା ହେଇଯିବ। କାହିଁକିନା ହୋଲି ଆସୁ କି କିଛି ହଉ, ତ ସମସ୍ତଙ୍କୁ ଟେନସନ୍ ନାହିଁ, ବାବା ମୁଁ କଲର୍ରେ ଖେଳିବିନି, ନହେଲେ ମୋର ସ୍କିନ୍ରେ ଏଇଟା ପ୍ରୋବ୍ଲେମ୍ ବାହାରିଯିବ, ରଙ୍ଗ ଛାଡ଼ିବନି, ନେକ୍ସଟ ଡେ ମୋତେ ଅଫିସ୍ ଯିବାର ଅଛି, ସ୍କୁଲ ଯିବାର ଅଛି। ତ ସେସବୁ ଟେନସନ୍ ନାହିଁ। ଏବେ ଆରାମସେ ଗୋଟେ ଏନ୍ଜୟ କରିକି ହୋଲି ଖେଳିପାରିବେ।